ଭଗବାନ ନ କରନ୍ତୁ, କିନ୍ତୁ ୟା ଭିତରେ ଯଦି ସେ ମାଷ୍ଟର ଆଉ ତା ସ୍ତ୍ରୀର କ'ଣ ହେଇଗଲା?
ଏଇ, ମୋ ନନା ଆଉ ବୋଉଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରନି କହିଦଉଛି, ନହେଲେ ମୁଁ ତମମାନଙ୍କର ଏମିତି ଅବସ୍ଥା କରିବି ଯେ ତମେ ଆଇନା ସାମ୍ନାରେ ନିଜ ମୁହଁ ଦେଖିବାକୁ ଡରିଯିବ। ଏମିତିରେ ବି ମୋ ନନା ଆଉ ବୋଉ ମୋ ନାଁ ଦୁର୍ଗା ରଖିଛନ୍ତି, ତେଣୁ ହାତରେ ତ୍ରିଶୂଳ ଧରି ଦୁର୍ଗା ରୂପ ନେଇ ତମକୁ ମାରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ବାରେକ ଏଫଆଇଆର ଲେଖ, ଲେଖ ଏଫଆଇଆର। ସେ ପୋଲିସକୁ ତ୍ରିଶୂଳରେ ମାରିବ ବୋଲି ଧମକ ଦଉଛି। ଲେଖ, ଲେଖ ଏଫଆଇଆର ଲେଖ।
Yes sir.
ତୁ ଯାହା କହିବା କଥା କହିଯା ଦୁର୍ଗା। ତୋର ଗୋଟେ ଗୋଟେ କଥାକୁ ମୁଁ ରେଜିଷ୍ଟରରେ ଲେଖି ତୋ ନାଁରେ ମୁଁ କମ୍ପ୍ଲେନ୍ ବୁକ୍ କରୁଛି।
ଜାଣିନି, ଆଜି ପୁରାଣ ପଢ଼ାରେ ବିଲକୁଲ ମନ ଲାଗୁନି। କେମିତି କେମିତି ଗୋଟେ ଲାଗୁଛି, କୋଉଠି କ'ଣ ଅସୁବିଧା ବୋଧେ ହେଇଛି। ହେ ପ୍ରଭୁ, ଆପଣ ହିଁ ସାହା।
ଅପା, ତମେ ଫୋନଟାକୁ ହଲରେ ରଖିକି କାହିଁ ଆସିଲ? ଭାଇ ତମକୁ ହଜାର ଥର କଲ୍ କରିସାରିଲେଣି, ନିଅ କଥା ହୁଅ। ନିଅ।
ଏତେ ଥର ଫୋନ୍ କରିଛନ୍ତି? ଏତେ ଥର କାହିଁ ଫୋନ୍ କରିଛନ୍ତି? କ'ଣ ହେଇଛି?
କ'ଣ ହେଇଛି ସେ କଥା ପଚାରନି, କ'ଣ ନ ହେଇଛି ସେ କଥା ପଚାର। ତମେ ଆଗ ଭାଇଙ୍କୁ ଫୋନ କରିକି ଜଲ୍ଦି କଥା ହେଲ।
ହ୍ୟାଲୋ।
ଘଣ୍ଟାଏ ହେଲା ମୁଁ ତମକୁ ଫୋନ କରୁଛି, କଣ କରୁଥିଲ ତମେ? କୋଉଠି ଶୋଇଥିଲ? ହଁ, ଏତେବେଳେ ନିଦ ଭାଙ୍ଗିଲା ନାଇଁ? କଣ କରୁଥିଲ ତମେ? ଫୋନ ଉଠେଇ ପାରୁନଥିଲ?
ନାଇଁ, ଠାକୁର ଘରେ ବସି ପୁରାଣ ପଢୁଥିଲି ତ।
ବନ୍ଦ କର ସେ ପୁରାଣ ପଢା। ତମ ଗେହ୍ଲା ପୁଅ ଅଭିନବକୁ କୁହ ଯେତେ ଶୀଘ୍ର ପାରୁଛି ଘରକୁ ଫେରୁ। ତାକୁ କୁହ ଚୁପଚାପ ହେଇକି ଘରେ ରହୁ, ନହେଲେ ମୋଠୁ ଖରାପ କେହି ହବେନି କହିଦଉଛି।
କ'ଣ ହେଇଛି? କ'ଣ କରୁଛି ସେ? ମତେ କିଛି କୁହ ନା।
ମେଣ୍ଟାଲ ହେଇଯାଇଛି ତମ ପୁଅ, ମେଣ୍ଟାଲ ହେଇଯାଇଛି, ପାଗଳ, ପ୍ରେମ ପାଗଳ ତମ ପୁଅ ହେଇଯାଇଛି। ଦୁର୍ଗାକୁ ବଞ୍ଚେଇବା ପାଇଁ ପୋଲିସ ଗାଡି ପଛରେ ପାଗଳଙ୍କ ଭଳିଆ ଦୌଡୁଛି ସିଏ, ସେଟା ପୁଣି ମିଡିଆଙ୍କ ସାମ୍ନାରେ। ଗୋଟାଏ କଥା ମନେ ରଖ, ମୁଁ ହଉଛି ଗୋଟାଏ MLA। MLA Indrajit ମହାରଥୀର ସୋସାଇଟିରେ ଗୋଟେ ମାନ ସମ୍ମାନ ଇଜ୍ଜତ ଏସବୁ ଅଛି ନା ନାହିଁ? ସେ ଅଭଦ୍ର ମୂର୍ଖ ପାଇଁ ମୁଁ କଣ ମିଡିଆ ସାମ୍ନାରେ ବାର ବାର ଅପମାନିତ ହେବି?
ହେଲେ ଦୁର୍ଗାକୁ ପୋଲିସ କାହିଁକି ବାନ୍ଧି ନେଉଛି?
ମୁଁ ତମକୁ ଏତେ କଥା କହୁଛି, ତମକୁ ଶୁଭାଯାଉନି? ତମକୁ ସେଇ ଗୋଟାଏ କଥା ପଡିଛି, ଦୁର୍ଗା ଦୁର୍ଗା ଦୁର୍ଗା। ଶୀଘ୍ର ତା ପାଖକୁ ଫୋନ କର, ତାକୁ ଘରକୁ ଡକା।
ହଉ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।